ରାଇସମିଲ୍ ନିର୍ମାଣକୁ ବିରୋଧ ପ୍ରତିବାଦରେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ରାମପୁର ମୁଖ୍ୟ ରାସ୍ତା ନଙ୍ଗଳକଟା ଠାରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ବହୁ ଗାଡ଼ିଗୁଡ଼ିକ ଅଟକି ରହିଛି। ସକାଳ ୬ଟାରୁ ରାସ୍ତା ରୋକ କରାଯାଇଛି। ଏହି ଗାଁର ରାସ୍ତାର ପାର୍ଶ୍ୱରେ ଏକ ରାଇସମିଲ୍ ନିର୍ମାଣ ହୋଇଛି। ଏହି ମିଲ୍କୁ କାର୍ଯ୍ୟକାରୀ କରିବାକୁ ପ୍ରଚେଷ୍ଟା ଚାଲିଛି। ଏହି ମିଲ୍ ଚାଲୁ ହେଲେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ନାନା ଅସୁବିଧା ଦେଖାଦେବ। ପାଖରେ ଏକ ଡାକ୍ତରଖାନା ମଧ୍ୟ ରହିଛି। ଏହା ଜନଗହଳିପୂର୍ଣ୍ଣ ରାସ୍ତା ଥିବା ଯୋଗୁଁ ଜନସାଧାରଣ ବିଶେଷ ଅସୁବିଧା ଭୋଗିବେ। ତେଣୁ ଏହି ରାଇସମିଲ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଦାବି କରି ଗ୍ରାମବାସୀ ଧାରଣା ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାବ ନାୟକ।
ରାଇସ୍ ମିଲ୍ ନିର୍ମାଣ ପ୍ରତିବାଦରେ ଆଜି ଗ୍ରାମବାସୀ ରାଜରାସ୍ତାରେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନଙ୍ଗଳକଟା ଗ୍ରାମବାସୀ ଆଜି ତାଙ୍କ ଗ୍ରାମରେ ଏକ ରାଇସ୍ ମିଲ୍ ନିର୍ମାଣ ହେଉଥିବାରୁ ତାକୁ ପ୍ରତିବାଦ କରି ଏବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଏ ରାଜରାସ୍ତାକୁ ଓହ୍ଲାଇବାର କାରଣ କ'ଣ, କେଉଁ ଉଦ୍ଦେଶ୍ୟରେ ଏ ରାଜରାସ୍ତାକୁ ଆସିଛନ୍ତି, ଅସୁବିଧା କ'ଣ ରହିଛି, ଆମେ ଅଧିକ ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ। ଆଜ୍ଞା, ଆଜି ଆପଣ ନଙ୍ଗଳକଟା ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍, ଆପଣଙ୍କର ଦାବିଟା କାଣା ରହିଛି?
ଆମେ 2023ରେ ଷ୍ଟ୍ରାଇକ୍ କରିଥିଲୁ। ସେଥିରେ ସେମାନେ ଆସିଥିଲେ, ଆମର ତହସିଲଦାର ଆସିଥିଲେ, ସେ ବିଲ୍ ମନା କଲେ, ଆମେ ମନା କରୁ ବୋଲିକିରି। କିନ୍ତୁ ସେଟା ବାରମ୍ବାର ସେଟା ଫେର୍ ରାଇସ୍ ମିଲ୍ ଫେର୍ ତିଆରି ହେଉଛି, ଯାହାଦ୍ୱାରା କି ଆମର ପଲ୍ୟୁସନ୍ ଲାଗି ପଲ୍ୟୁସନ୍ ବିଲ୍ ସେ ନେଇ ଦେଇ ବୋଇଲେ। ପଚରାଲୁ ଯେ ମ୍ୟାଡ଼ାମକୁ, ଇ ରାସ୍ତା ଆସିଲେ ଧୂଆଁ ଉଡ଼ବା ବହୁତ, ଗାଡ଼ି ମଟର ପାର୍କିଂ ସୁବିଧା ନାଇଁନ। ଆର୍ ହସ୍ପିଟାଲ ଆମର ପାଖେ ଅଛି, 1 କିଲୋମିଟର ବି ନାଇଁ, ଆଜି ପାଖେ ହସ୍ପିଟାଲ ଅଛି। ଆର୍ ଯଦି ଇନ ରାଇସ୍ ମିଲ୍ ହେବା, ଆମର ଗାଁରେ ବହୁତ ଅସୁବିଧା ସମ୍ମୁଖୀନ ହେବା। ତେଣୁ ଆମେ ତା ପ୍ରତିବାଦ କରୁଛୁ।
ଆଉ ଜଣେ ଆମର ସାଙ୍ଗେ ଅଛନ୍। ଆଜ୍ଞା, ଆପଣ ଏ ନେଇକିରି କାହା କାହା ପୂର୍ବରୁ ଅଭିଯୋଗ କରିଛନ୍ ଅସୁବିଧାକେ ନେଇକିରି, ଆଉ ପୂର୍ବରୁ କାଣା କାଣା ପଦକ୍ଷେପ ନେଇଥିଲେ ଯେନ୍ତୁ ଲାଗି ବାଧ୍ୟ ହେଇକିରି ଆପଣ ଆଜି ରାଜରାସ୍ତାକେ ଆସିବାରେ ପଡ଼ିছে?
ଆଜ୍ଞା, ଆମେ 2023ରେ ଆନ୍ଦୋଳନ କରିଥିଲୁ। ଆମେ କଲେକ୍ଟରକେ ବି ଜଣେଇଥିଲୁ, ପଲ୍ୟୁସନ୍କେ ବି ଜଣେଇଥିଲୁ। ପଲ୍ୟୁସନ୍ ବାଲା ଆମକୁ NOC ବି ଦେଇଥିଲା ବନେଇ ନାଇଁ ହୁଏ ବୋଲିକରି, ଯଦ୍ୱାରା ଆମେ ଓହରି ଯାଇଥିଲୁ ଆମ ଷ୍ଟ୍ରାଇକ୍ରୁ। ଓହରିଲା ପରେ ଆମକୁ 2023ରେ ଆମର ସରପଞ୍ଚ ଫେର୍ NOC ଦେଇଛନ୍। ତାହାକୁ କୌଣସି କିସ୍ମେ ସେ ଦେଇଛନ୍ ଆମେ କହି ନାପାରୁ, ଆମର୍ ଗାଁର ବିନା ପଲ୍ଲୀ ସଭାରେ। ବେଲେ ସେଥିର୍ଲାଗି ବୋଲିକରି ଆମେ ଆଜକା କଲେକ୍ଟରକେ ଆମର ପ୍ରଶାସନକେ ଜଣେଇକରି ଆମେ ଫେର୍ ଇନୁ ବସିଛୁ, ଯାହାଦ୍ୱାରା କି ଆମେ ଏନ୍ତା ଏନ୍ତା ବହୁତ ଥର ବସି ସାରିଲୁନ, ଯେନ୍ଟାକି ଆମର କିହେ ନାଇଁ ଶୁଣବାର୍। ବେଲେ ହେଥିର୍ଲାଗି ଆଜକା ଆମେ ଫେର୍ ଥରେ ବାଧ୍ୟ ହେଇକରି ଫେର୍ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆର୍ ଯେତେବେଲେ ତକ୍ କଲେକ୍ଟର ଆଉ ପଲ୍ୟୁସନ୍ ନା ଆସିବେ, ଆମକୁ NOC ନା ଦେବେ, ଆମେ ରାଜରାସ୍ତାରେ ଏନ୍ତା ବସି ରହେମୁ। ଏଇଟା ହିଁ ଆମର ଦାବି ଏ। ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସବୁ ଟିକେ ଧ୍ୟାନ ଦଉନ୍, ପ୍ରଶାସନ ଆସୁନ୍। 100 ମିଟର ଭିତରେ ନାଇଁ ହେଇପାରେ। ଆମର CSC PSC ଟେ ବନିଛେ, ଯେନ୍ଟାକି ଓପନିଂ ହେବାର୍ ଲାଗି ବାକି ଅଛେ। ଆଉ ଆମର୍ ଗାଁ ବି ଇନୁ 500 ମିଟର ନାଇଁ ସେ ଆସିଥିଲେ, NOC ବି ଦେଇଥିଲେ ଆମକୁ। ଆଉ ସାଇଡ଼୍ ଚାଷୀମାନେ ବି ଆମେ ବହୁତ କ୍ଷତିଗ୍ରସ୍ତ ହେମୁ, ଯେନ୍ଟାକି ଆମେ ଚାଷ ଯେନୁ ଆମେ ଆଜକା 50 ବସ୍ତା ମଡ଼େଇ ପାରୁଛୁ, ସେନୁ 15 ପ୍ୟାକେଟ୍ ବି ନା ହୁଏ। କାଁ ହେଲା ବେଲେ ଜଷ୍ଟ ଆମର ସାମ୍ନାରେ ଗୋଟେ ରାଇସ୍ ମିଲ୍ ହେଇଛେ, ସେଥିର୍ ପ୍ରାଦୁର୍ଭାବ ଆମେ ଦେଖି ସାରିଲୁନ ଅଲରେଡ଼ି। ବେଲେ ସେଥିର୍ଲାଗି ବୋଲିକରି ଆମେ ଆଜ୍ ଏଇଟା ଫେର୍ ଥରେ ବସବାର୍କେ ଆମେ 6ରୁ 6 ବୋଲିକରି କହିଛୁ। ଯଦି ଆମର ପ୍ରଶାସନ ଯଦି ଆମର କଥା ନା ଶୁଣବା ବେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସବାର୍ ଆମେ ଆସିଛୁ। ଆଜକା ଆମର ଛୁଆ ପିଲା ଘର ଦ୍ୱାର କୁଟୁମ୍ବ ବାଟୁମ୍ ଧରିକରି ଆସିଛୁ ଆମେ।
ରାଇସ୍ ମିଲ୍ ପ୍ରତି କୌଣସି ସ୍ଥାୟୀ ସମସ୍ୟାର ସମାଧାନ କରା ନାଇଁଯାଏ, ତାହେଲେ ଆଜି ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଆଗାମୀ ଦିନରେ ଇ ଆନ୍ଦୋଳନକେ ଅନିର୍ଦ୍ଦିଷ୍ଟ କାଳ ଦୃଢ଼ ଭାବରେ ଆନ୍ଦୋଳନ କରାଯିବା ବୋଲି ଗ୍ରାମବାସୀ ପ୍ରଶାସନ ପାଖେ ଚେତାବନୀ ଦେଇଛନ୍। ତେବେ ଦେଖବାର୍କେ ବାକି ରହିଲା ଜିଲ୍ଲା ପ୍ରଶାସନ ଇ ନେଇକିରି କାଣା ପଦକ୍ଷେପ ନେଉଛେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ କ୍ୟାମେରାମ୍ୟାନ୍ ଧନଞ୍ଜୟ ସାଙ୍ଗେ ଦଧିବାମନ ନାୟକ, ନ୍ୟୁଜ୍ 7।